ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଟିଭେସନାଲ ଷ୍ଟୋରିଜକୁ। ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁଦିନ ପରି ସେଇ ଗୋଟିଏ ଅନୁରୋଧ ଯେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସନ୍ଥକବି ତୁଳସୀ ଦାସକୁ ତ ଆପଣମାନେ ଜାଣିଥିବେ, ତାଙ୍କ ବିଷୟରେ ଶୁଣିଥିବେ। ସେ ସମୟରେ ମଧ୍ୟ ସନ୍ଥକବି ତୁଳସୀ ଦାସ ଭାରତବର୍ଷରେ ସମସ୍ତ ସ୍ଥାନରେ ପ୍ରସିଦ୍ଧ ଥିଲେ। ଶୁଣାଯାଏ ଯେ ଭକ୍ତି ବଳରେ ସମସ୍ତ ପ୍ରକାର ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିପାରୁଥିଲେ ସନ୍ଥକବି ତୁଳସୀ ଦାସ। ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ଭାବେ ସମଗ୍ର ଭାରତରେ ତାଙ୍କର ପ୍ରସିଦ୍ଧି ଥିଲା। ଏମିତିକି ମୃତ ମଣିଷକୁ ମଧ୍ୟ ଜୀବିତ କରିଦେଉଥିଲେ ବୋଲି ଶୁଣାଯାଏ। ପଥରର ଷଣ୍ଢ ମଧ୍ୟ ତାଙ୍କ ହାତରେ ଖାଦ୍ୟ ଗ୍ରହଣ କରୁଥିଲା ବୋଲି ମଧ୍ୟ ଶୁଣାଯାଏ। ସେ ସମୟରେ ଦିଲ୍ଲୀରେ ବାଦଶାହ ଆକବରଙ୍କର ଶାସନ ଚାଲିଥାଏ। ବାଦଶାହ ଆକବର ତୁଳସୀ ଦାସଙ୍କର ଏହିସବୁ କାରନାମା ବିଷୟରେ ଯେତେବେଳେ ଶୁଣିଲେ, ବାଦଶାହ ଆକବର ଭାବିଲେ ଯେ ହଁ, ଇଏ ଗୋଟେ ଯାଦୁଗର ହୋଇଥାଇପାରେ, ତୁଳସୀ ଦାସ ଗୋଟେ ଯାଦୁଗର ହୋଇଥାଇପାରେ। ତେଣୁ ସେ ଇଚ୍ଛା କଲେ ଯେ ତାଙ୍କର ରାଜପାରିଷଦର, ରାଜପ୍ରସାଦରେ ଥିବା ପାରିଷଦମାନଙ୍କର ଏବଂ ତାଙ୍କର ସମସ୍ତ ଲୋକମାନଙ୍କର, ଜନତାମାନଙ୍କର ମନୋରଞ୍ଜନ ପାଇଁ ତୁଳସୀ ଦାସକୁ ରାଜସଭାକୁ ଆମନ୍ତ୍ରଣ କରିବେ, କିଛି ଗୋଟେ ତାମସା ଦେଖାଇବା ପାଇଁ, କିଛି ଗୋଟେ ଯାଦୁ ଦେଖାଇବା ପାଇଁ। କାହିଁକିନା ବାଦଶାହ ଆକବର ଭାବିଥିଲେ ଯେ ସେ ହେଉଛନ୍ତି ଜଣେ ଯାଦୁଗର। ତେଣୁ ତୁଳସୀ ଦାସକୁ ଆମନ୍ତ୍ରଣ ପଠାଇଲେ। ତୁଳସୀ ଦାସ ସମ୍ମାନର ସହିତ ବାଦଶାହଙ୍କର ନିମନ୍ତ୍ରଣକୁ ରକ୍ଷା କରି ସଠିକ୍ ସମୟରେ ରାଜସଭାରେ ଆସି ଉପସ୍ଥିତ ହେଲେ। ବାଦଶାହଙ୍କୁ ବିନମ୍ରତାର ସହ ପ୍ରଣାମ କଲେ। ବାଦଶାହ କହିଲେ, ତୁଳସୀ ଦାସ, ତୁମ ବିଷୟରେ ଆମେ ବହୁତ ଭଲ ଭଲ ଶୁଣିଛୁ। ଏବେ ତୁମେ ତୁମର ଯାଦୁଗରୀ ତାମସା ଦେଖାଅ। ତୁଳସୀ ଦାସ ଅତି ବିନମ୍ର ଭାବେ ହାତ ଯୋଡ଼ି ବାଦଶାହଙ୍କୁ କହିଲେ, ଜାହାଁପାନା, ମୁଁ କୌଣସି ଯାଦୁଗର ନୁହେଁ। ମୁଁ ଭଗବାନଙ୍କର ଭକ୍ତ। ଶ୍ରୀରାମଙ୍କ ଭଜନ ଗାଇ ଗାଇ ପେଟ ପୋଷେ ଏବଂ ଶ୍ରୀରାମଙ୍କ ଭଜନ ଗାଇ ଗାଇ ଭକ୍ତିରେ ହିଁ ବୁଡ଼ିଯାଏ। ମୁଁ କୌଣସି ଯାଦୁଗର ନୁହେଁ, ମୋତେ କୌଣସି ଯାଦୁ ଆସେ ନାହିଁ। ମୁଁ କେମିତି ଆପଣଙ୍କୁ ତାମସା ଦେଖେଇବି? ବାଦଶାହ ସେସବୁ କଥାକୁ ନ ଶୁଣି ତା ଉପରେ ତା ଉପରେ କହି ଚାଲୁଥାନ୍ତି ଯେ ଦେଖାଅ, ତୁମେ ତୁମର ତାମସା ଦେଖାଅ, ଯାଦୁ ଦେଖାଅ। ସେହିପରି ବାରମ୍ବାର ମଧ୍ୟ ତୁଳସୀ ଦାସ ଅତି ବିନମ୍ରତାର ସହ କହି ଚାଲୁଥାନ୍ତି, ଆଜ୍ଞା, ମୁଁ ଯାଦୁଗର ନୁହେଁ, ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ମୋତେ କୌଣସି ଯାଦୁ ଆସେ ନାହିଁ। କିଛି ସମୟ ଏଇଭଳି ଚାଲିଲା ପରେ ବାଦଶାହ କ୍ରୋଧିତ ହୋଇଗଲେ ଯେ ଗୋଟେ ସାଧାରଣ ଯାଦୁଗର ମୋ କଥାକୁ ଅମାନ୍ୟ କରୁଛି, ମୋ କଥାକୁ ବେଖାତିର କରୁଛି। ତୁରନ୍ତ ସେ ତାଙ୍କର ସିପାହୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏ ଯାଦୁଗରକୁ ବନ୍ଦୀ କର। ସିପାହୀମାନେ ତୁଳସୀ ଦାସକୁ ବନ୍ଦୀ କଲେ ଏବଂ ବନ୍ଦୀ ଘରେ ନେଇ ତୁଳସୀ ଦାସକୁ ରଖିଦେଲେ। ତୁଳସୀ ଦାସକୁ ସେଠି ଭୋଜନ କରିବାକୁ ମଧ୍ୟ, ଖାଇବାକୁ ମଧ୍ୟ ଦେଲେ ନାହିଁ, ପୋଷାକ ବଦଳାଇବାକୁ ମଧ୍ୟ ଦେଲେ ନାହିଁ। ତୁଳସୀ ଦାସ ବହୁ କଷ୍ଟ ଭୋଗୁଥାନ୍ତି। ସେ କଷ୍ଟ ଭିତରେ ବି ସିଏ ଭଗବାନଙ୍କର ଭଜନ ଛାଡ଼ି ନଥାନ୍ତି, ଶ୍ରୀରାମଙ୍କୁ ସ୍ମରଣ କରୁଥାନ୍ତି। ଏମିତି କିଛି ସମୟ ପରେ ଦିଲ୍ଲୀ ସହରରେ ଗୋଟେ ଚମତ୍କାର ହୋଇଥିଲା। ବୋଧହୁଏ ସମଗ୍ର ଭାରତର ମାଙ୍କଡ଼ ହଜାର ହଜାର ସଂଖ୍ୟାରେ ଦିଲ୍ଲୀ ସହରକୁ ପଶି ଆସିଥିଲେ, ଘୋର ଘୋର ଆବାଜ କରି, ବହୁତ ଜୋରରେ ଆବାଜ କରି ଦିଲ୍ଲୀ ସହରକୁ ପଶି ଆସିଥିଲେ। ଦିଲ୍ଲୀ ସହରକୁ ପଶି ଦିଲ୍ଲୀ ବାସିନ୍ଦାଙ୍କୁ ବହୁତ ହଇରାଣ କରିଥିଲେ। ରାଜପ୍ରାସାଦକୁ ସମ୍ପୂର୍ଣ୍ଣ ଭାବେ ଘେରି ଯାଇଥିଲେ। ରାଜପ୍ରାସାଦର ଛାତ ଉପରକୁ ଚଢ଼ି ଯାଇଥିଲେ, ରାଜପ୍ରାସାଦରେ ପଶି ଯାଇଥିଲେ, ମନ୍ତ୍ରୀ ପାରିଷଦମାନଙ୍କୁ ହଇରାଣ କରିଥିଲେ, ବେଗମମାନଙ୍କର ସୁନା ରୂପା ଏସବୁ ଅଳଙ୍କାର ସବୁ ଟାଣି ଛିଣ୍ଡେଇ ଦେଇଥିଲେ, ବାଦଶାହଙ୍କୁ ରାମ୍ପି ଖଣ୍ଡିଆ କରିଦେଇଥିଲେ। କାହାକୁ ଚାପୁଡ଼ା ମାରିଲେ ତ କାହାକୁ ବିଧା ମାରିଲେ, କାହାକୁ କାମୁଡ଼ି ଦେଲେ ତ କାହାକୁ ଖଣ୍ଡିଆ କଲେ। ମାଙ୍କଡ଼ମାନେ ଏଇସବୁ କାଣ୍ଡ ଭିଆଇ ଚାଲିଥିଲେ। କିନ୍ତୁ ଏହାରି ଭିତରେ ସେ ବାଦଶାହଙ୍କର ପାରିଷଦରେ ଜଣେ ଧାର୍ମିକ ହିନ୍ଦୁ ଥାଆନ୍ତି।
ସେ ବାଦଶାହଙ୍କୁ କହିଲେ, ଜାହାପନା, ଆପଣ ଯାହାଙ୍କୁ ବନ୍ଦୀ କରିଛନ୍ତି ସେ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ବନ୍ଦୀମୁକ୍ତ କରନ୍ତୁ। ବାଦଶାହ ତୁରନ୍ତ ତାଙ୍କର ସିପାହୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେତେ ଶୀଘ୍ର ପାରୁଛ ସନ୍ଥ କବି ତୁଳସୀ ଦାସଙ୍କୁ ବନ୍ଦୀମୁକ୍ତ କରାଅ। କବି ତୁଳସୀ ଦାସ ବନ୍ଦୀମୁକ୍ତ ହୋଇ ବାଦଶାହଙ୍କ ପାଖକୁ ଆସିଲେ। ବାଦଶାହ ତାଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଯେ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ବାଦଶାହ ହେଇଥାଇପାରେ, କିନ୍ତୁ ଆପଣ ହେଉଛନ୍ତି ମହାରାଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଏଭଳିଆ ଭୁଲ ଆଉ କେବେ ବି କରିବି ନାହିଁ। ଦର୍ଶକ ବନ୍ଧୁ, ଯଦି କେହି ଭଗବାନଙ୍କ ପାଖରେ ନିଜର ଜୀବନକୁ ସମର୍ପଣ କରିଦିଏ, ସମୟକୁ ସମର୍ପଣ କରିଦିଏ, ଭଗବାନ କେବେ ବି ତାକୁ ନିରାଶ କରିନଥାନ୍ତି। ଭଗବାନ ସବୁ ଜାଗାରେ ତାକୁ ସାହାଯ୍ୟ କରିଥାନ୍ତି, ସବୁ ଜାଗାରେ ତାକୁ ସାହା ହୋଇଥାନ୍ତି। ଯେମିତିକି ବାଦଶାହ ଆକବର ଚାହିଁଥିଲେ ତୁଳସୀ ଦାସଙ୍କ ଠାରୁ ତାମସା ଦେଖାଇବାକୁ, କିନ୍ତୁ ତାମସା ଦେଖେଇଲେ ଭଗବାନ ମାଙ୍କଡ଼ମାନଙ୍କର ଉତ୍ପାତ ସହ। ଏବଂ ବାଦଶାହ ଆକବର ବୁଝିପାରିଲେ ଯେ ସେ କାହାକୁ ଯାଦୁଗର ବୋଲି କହୁଥିଲେ ଆଉ ତାମସା ଦେଖାଇବାକୁ ଥଟ୍ଟା କରୁଥିଲେ। ଆଜି ପାଇଁ ଏତିକି, ନମସ୍କାର।